ଚାରି ଜିଲ୍ଲାରେ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏପରିକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷିପାରେ। ସେହିପରି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବରଗଡ଼, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବ, ରାସ୍ତା ଓ ଡ୍ରେନ୍ ବୁଡ଼ି ଯାଇପାରେ। ଏଥିପାଇଁ ଅତ୍ୟଧିକ ବର୍ଷା ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେହିପରି ରାସ୍ତା ବା ପୋଲ ଉପରେ ପାଣି ଚାଲୁଥିବା ବେଳେ ସେହି ବାଟ ଦେଇ ନ ଯିବାକୁ ଅନୁରୋଧ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠୁ 20 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ।
ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବେଶୀ ରହିବାର ସମ୍ଭାବନା ରହିଛି। ଆଗାମୀ 2, 3, 3, 4 ଦିନ ଯାଏ ବି ଆମର ଅଫ୍ ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଅଫ୍ ଓଡ଼ିଶା କୋଷ୍ଟରେ ଯିବାର ମନା କରାଯାଇଛି।
ସୂଚନା ପାଇଁ ଏ ସମ୍ପର୍କରେ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜାତା, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଫଳରେ ପ୍ରବଳ ବର୍ଷା ସମ୍ଭାବନା। କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ ଦୀପ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏକ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ସହିତ ଆସନ୍ତା 24 ଘଣ୍ଟାରେ ମଧ୍ୟ ପ୍ରବଳ ବର୍ଷା କିଛି ଜିଲ୍ଲାରେ ହେବାକୁ ଥିବାରୁ ପାଖାପାଖି 14ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେହେତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବହୁତ ଜୋରରେ ବର୍ଷା ହେବାର ଅଛି, ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଯୋଉ ଅରେଞ୍ଜ ୱାର୍ଣ୍ଣିଂ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସେହି ସବୁ ଜିଲ୍ଲାମାନଙ୍କରେ ହେବ ଏବଂ ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁବର୍ଣ୍ଣପୁର ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 16ରୁ 20 ତାରିଖ ମଧ୍ୟ ପାଇଁ ଏହି ୱାର୍ଣ୍ଣିଂ ରହିଛି। 16ରୁ 20 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର, ଏହାକୁ ଦେଖି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଯଦିଓ ପାଣି ସ୍ରୋତ ପ୍ରଖର ରହିବ, ତେଣୁ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ଏହି ସବୁ ଜାଗାମାନଙ୍କରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୁଖ୍ୟ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ନଦୀ ଓ କେନାଲ ଗୁଡ଼ିକରେ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ତା ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଆମେ ଦେଖିବା ଏହି ବଙ୍ଗୋପସାଗରର ପ୍ରଭାବରେ ବା ଲଘୁଚାପ ଯୋଉ ଏହି ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହେଇଛି, ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହେଇଛି ଏବଂ ଏହାର ପ୍ରଭାବରେ ଯୋଉ ଆଲର୍ଟ ଜାରି କରାଯାଇଛି, ଏହାକୁ ଦେଖିଲେ ଲାଗୁଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଯୋଉ ଚାରୋଟି ଜିଲ୍ଲାକୁ।
ବିଲକୁଲ ପ୍ରବଳରୁ ଅତି ପ୍ରବଳ ସୁଜାତା ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ବି ଆକଳନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଏବେ ବି ରାଜ୍ୟରେ ନିଅଣ୍ଟିଆ ସ୍ଥିତି, 10% ନିଅଣ୍ଟିଆ ବର୍ଷା ରେକର୍ଡ।
ବର୍ତ୍ତମାନ ସୁଦ୍ଧା ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟିଆ ବର୍ଷା ଆମର ରିକଭର ହେଇପାରି ନାହିଁ, ଏବେ ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି ଏବଂ ଆଶା କରାଯାଉଛି ଯେ ଏଇ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ବା ଯୋଉ ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା କିଛି ଭରଣା ହେଇପାରିବ ବୋଲି ଆଶା କରାଯାଇପାରେ।
ବିଲକୁଲ କିଛି ଭରଣା ହେବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।